ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ। ମୁଇଁ ବି ଭଲ୍ ଅଛେଁ। ଆଉ ଇହାଦେ ମାହି କିନି ଶୁଇକିରି ଉଠିଛେ ଆଉ ଟିକେ ଆକ୍ଟିଭ୍ ନାଇଁ ଥି, ତ ସେଥିଲାଗି ବୋଲିକିରି ମୁଇଁ ଟିକେ ତାକେ ଆକ୍ଟିଭ୍ କରଉଥିଲି।
ମମ୍ମି।
ହେନ୍ତା ନାଇଁ, ବଦମାସି।
ପାସୁ କର ରେ, ପାସୁ କର।
ନାଇଁ ସେନ୍ତା।
ପାସୁ ନା କରବ।
ଠିକ କରୁଛନ୍।
ନା କରବ।
ପାସୁ କରିନା ଟିକେ।
ହେଲା।
ଅଣ୍ଡା କରବ।
ଓ ଜାନେ ମାନେ କ୍ୟାମେରାମ୍ୟାନ୍ ଏମିତି ଲାଗୁଥିବା।
ହେଲା।
ନା ହେଲା।
ଆଉ ଲିଆ ଟିକେ ଗୁଟେ ଗୁଟେ ଖଇ ଅଛେ, ଯେନ୍ଟାକି ଧାନ୍ କହେସନ୍। ସେ ଧାନ୍ ମାନେ କିନି ଭଲ୍ ନାଇଁ ଲାଗେ ଟିକେ ଲିଆ ବରିଥି ଯଦି ପଲେଇ ଯିବା ବେଲେ। ତ ସେଥିର୍ଲାଗି ଘାଏ ଘାଏ ବାଛି ଦଉଁ ବସିକିରି କହିକିରି ମୁଇଁ ଭାବ୍ଲି ଆଉ ମୁଇଁ ଇଟା ବାଛୁଛେଁ। ତ ଇହାଦେ ମୁଇଁ ରନ୍ଧା ଘରକେ ଆସିଲିନ ଆଉ ମୋର୍ ଶାଶ୍କେ ପଠେଇଥିଲି ମୁଇଁ ହଟଲି, କାଏଁଯେ ବେଲେ ହଜବେଣ୍ଡ ଗଲା ଦିନୁ କିନି ମୁଇଁ ଥରେ ବି ହାଟ୍ ହଟଲି ନିହେ ପଠାଏ କି କିଛି ନୁହେଁ ଆନେ। ତ ମୁଇଁ ଆଜ୍ ଭାବ୍ଲି, ଆଉ ଆଜ୍ ମୋର୍ ଦେଢ଼ ଶ୍ୱଶୁର ବି ଆସ୍ବେ ବଡ଼ଟା, ତ ସେଥିର୍ଲାଗି ମୁଇଁ ତୁନ୍ ଶାଗ୍ ଟିକେ ନାଇଁ ଥିବା ବେଲେ ନାଇଁ ହୁଏ। ତ କାଏଲ୍ ହଜବେଣ୍ଡ ଆସ୍ବେ 2 ତାରିଖ, 2 ତାରିଖ ନାଇଁ, 3 ତାରିଖ ଆସ୍ବେ। ତ ସେଥିର୍ଲାଗି ମୁଇଁ ଭାବ୍ଲି ଚାଲ ତୁନ୍ ଶାଗ୍ ଟିକେ ଆନିକି ଆଏସି। ଆଉ କିଛି ରେସିପି ବି ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରି ନାଇଁ ପାରବାର୍, କିଛି ତୁନ୍ ଶାଗ୍ ହିଁ ନାଇଁ ଆନବାର୍, ତ କେନୁ ସେୟାର କର୍ମି? ତ ସେଥିର୍ଲାଗି ତ ସବୁ ତୁନ୍ ଶାଗ୍ ମାନଙ୍କୁ ରଖିଦେଲି ମୁଇଁ। ଆଉ ଇହାଦେ ଦାଏଲ୍ ଟିକେ ବସେଇ ଦଉଛେଁ, କୁଲୁଥ୍ ଦାଏଲ୍। ଆଉ ଇହାଦେ ମୁଇଁ 2-4 ଦିନ, 8 ଦିନ ହେଇଗଲାନ, 8 ଦିନ ତ ନି ହୁଏ, 2-4 ଦିନ ହେଇଗଲାନ ମୁଇଁ ଭାତ୍ ନାଇଁ ଖାଉଥାଇ, ରୁଟି ଖାଉଥିଲି ଖାଲି। ତ ସେଥିର୍ଲାଗି ମୁଇଁ ଆଜ୍ ଭାବ୍ଲି ଭାତ୍ ଯୁଡ଼େ କର୍ସି, ଆଜ୍ ପଖାଲ୍ କର୍ମି ମୁଇଁ। ତ କୁଲୁଥ୍ ଦାଏଲ୍ ଟିକେ ରାନ୍ଧ୍ମି ଆଉ ନାଇକେଁ ପଖାଲ୍ ତ ପଛେ ଭାବ୍ଲି କର୍ମି ବୋଲିକରି। ଆଉ ଦାଦା ଆସିଲେ, ମୋର୍ନ ଯଦି ଖାଇଥିତେ ଦାଦା ବେଲେ ମୁଇଁ ଭାତ୍ କରିଥିତି। ତ ଦାଦା ନାନୀ କହିଲେ ମୁଇଁ ରାନ୍ଧିଛେଁ, ତୁଇ ପଛେ 2-4 ଦିନ ଦେଇଦେବୁ ନ ବଏଲେ। ତ ମୁଇଁ ଭାବ୍ଲି ଠିକ୍ ଅଛି, ଚାଲ ପଖାଲ୍ କରିଦେସି କହିକିରି। ଆଉ ମୁଇଁ ଦାଏଲ୍ ରାନ୍ଧିଛେଁ, ହେଲେ ବି ନା କୁଲୁଥ୍ ଦାଏଲ୍ ଥି ପଖାଲ୍ ଖାଇଲେ ବି ଭଲ୍ ଲାଗ୍ସି। ମତେ ତ ଭଲ୍ ଲାଗ୍ସି ସାନି ସାନି କରି ଖାଇଲେ। ଆଉ ତାପରେ କିନି ମୁଇଁ ହଲ୍ଦି ନୁନ୍ ଦେଇ ଦେଇଛେଁ। ଆଉ ହଲ୍ଦି ନୁନ୍ ଦେଇକିରି ତାପରେ ମୁଇଁ ପାତଲ୍ଘଣ୍ଟା ଯୁଡ଼େ ଦେବି ଆଉ ବାଇଗନ୍ ଖଣ୍ଡେ ବି କାଟିଥିଲି। ଆଉ ରୋଜ୍ ରୋଜ୍ ସାରୁ ସୁରା ମୁଇଁ ନାଇଁ ଦିଏଁ, ହେତ୍କି ଦରବ୍ ଖଞ୍ଜିକିରି କେନ୍ ଦିନ କେନ୍ତା ସୋଜ୍ ବାଇଗନ୍ ପାତଲ୍ଘଣ୍ଟା ଥି ବି ରାନ୍ଧ୍ଲେ ଭଲ୍ ଲାଗ୍ସି କୁଲୁଥ୍ ଦାଏଲ୍। ଆଉ ଇହାଦେ ମୁଇଁ ଚାଉଲ୍ ଇଟା ଧୁଇମି ଆଉ ବସାମି। ଆଉ ମୁଇଁ ଇଟା ପଖାଲ୍କେ ବି ଦେଖାବାର୍କେ ଚାହୁଁଥିଲି, ଫିର୍ ଭାବ୍ଲି ନାଇଁ, ଆଜିର୍ ଭିଡ଼ିଓ ଥି ନାଇଁ ଦେଖା, ମୁଇଁ ଦିନେ ସେପାରେଟ୍ କିନି ପଖାଲ୍ର ଭିଡ଼ିଓଟେ ବନାମି, ପଖାଲ୍ ତାର୍ ସାଙ୍ଗେ ଆମେ କାଣା ଖାଏମା ଯେ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଉ ଭଲ୍ ଭାଲ୍ ଥ, ଭଗବାନ କରୁନ୍ ସମସ୍ତେ ସୁଖେ ରହ, ଖୁସିରେ ରହ। ଆଉ ମୁଇଁ ବି ତ ଭଲ୍ ଅଛେ ଇହାଦେ। ଇହାଦେ ମାନେ କାଲ୍ ଟିକେ ମନ ଦୁଃଖ ଥିଲା, ଆଜ୍ ଠିକ୍ ଅଛେ। ଆଉ ଇହାଦେ ମୁଇଁ ଲିଆ ବାଛୁଥିଲି ଇଟା। ଆଉ ଲିଆ ଥିକିନି ଗୁଟେ ଗୁଟେ ଧାନ୍ ଅଛି, ତ ସେଟାକେ ନା ବାଛବ ବେଲେ କିନି ଟିକେ ଲିଆ ବରିଟା ଟିକେ ଧାନ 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 ରହିଯାଏସି। ଆଉ ସେଥିର୍ଲାଗି ବୋଲିକରି ମୁଇଁ ବାଛିଦେଲି ଲିଆକେ। ଆଉ ଅଧା ଲିଆ ବାଛିଛେଁ। ଆଉ ଆମର୍ ଇନ କିନି କାଣା କହେମି ଗା, ଦୁଇ ତାମି ଲିଆକେ 10 ଟଙ୍କା। ହଁ, ଦୁଇ ତାମି, ହଁ, ଦୁଇ ତାମି ହେଇଯିବା। ମାନେ କେଜେ ଚଉଲ ଯେନ୍ତି ଧରାବା, ସେଥି ଲିଆ ଯଦି ଏକ ତାମି, ତାମି ବୋଲସନ୍ କି କାଣା ବୋଲସନ୍ କି ଜାନେ, ଆମର ଇନ ଲମର ବୋଲସନ୍, ଏକ ଲମର ଲିଆ ବୋଲସନ୍। ତ ମୋର୍ ମା କହେଲା ଯେ ତାମି ଥି ଦୁଇ ତାମି ହେବା ବେଲା, ତ ସେଥିଲାଗି ମୁଇଁ ସେଇ ହିସାବ ସେ କହୁଛେଁ ଆପଣମାନଙ୍କୁ। ଆମର ଇନ କିନି ଦୁଇ ତାମି ଲିଆକେ 10 ଟଙ୍କା ଲେଖା। ତ ଆମେ ଘିନିଛୁଁ, ମୁଇଁ 150 ଟଙ୍କା ଲିଆ ଘିନିଛେଁ। ଆଉ ଦୁଇ ଲୋକର୍ ଲାଗି ହେଇଯାଏସି, ବେଶୀ ଦିନ ରହିଲେ ବି ଭଲ୍ ନାଇଁ ଲାଗେ ବରିଟା। ତ ସେଥିଲାଗି ଆମେ ବାଛୁଥିଲୁ। ଆଉ ମୁଇଁ ଖାଲି 50 ଟଙ୍କା ଲିଆ ବାଛିଛେଁ, ଆଉ 100 ଟଙ୍କା ଲିଆ ନିଏ ବାଛେଁ, ତ ସେଟା ବି ଲାଗ୍ବା। ଆଉ ମୁଇଁ ବସେଇଛେଁ କୁଲୁଥ୍ ଦାଏଲ୍ ଆଉ ପଖାଲ୍। ଆଜ୍ ପଖାଲ୍ କରମି ମୁଇଁ। ଆଉ ଆଜ୍ ମୁଡ଼୍ କାନ୍ ଛଡ଼େଇଛେଁ ବେଲେ ହେଥିଲାଗି ଟିକେ ରାମ୍ପି କରି ବି ନାଇଁ ହେଇ। ତ ଇହାଦେ ପଖାଲ୍ ମୁଇଁ ବସେଇଛେଁ। ଆଉ ମୁଇଁ ଭାବଲି ଆଜକା ପଖାଲ୍ କରସି, କୁଲୁଥ୍ ଦାଏଲ୍ ପଖାଲ୍ ଭଲ୍ ଲାଗ୍ବା। ଇହାଦେ ପଖାଲ୍ର ସିଜନ୍ ବି ଆସ୍ଲାନ, ସମସ୍ତେ ପଖାଲ୍ କରବେ। ଆମେ ତ ଇନ କେନ୍ତା କରସୁଁ ନା, ଦୁଇ ବେଲିଆ ପଖାଲ୍ କରସୁଁ। ଭଲ୍ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି ପଖାଲ୍। ପଖାଲ୍ ସାଙ୍ଗେ କିଛି ଗୁଟେ ଭଜା ଆଇଟମ୍ ହେଇଥିବା, ବରି ପାତଲଘଣ୍ଟା ଚିଟକା ହେଇଥିବା, ବହୁତ ଟେଷ୍ଟି ଲାଗ୍ସି। ଆଉ ମୁଇଁ ଆଜ୍ ଆପଣମାନଙ୍କର ସାଙ୍ଗେ ସେୟାର କରମି ନା କେକ୍ର ରେସିପି, ଆପଣମାନଙ୍କୁ କେନ୍ତା ମୁଇଁ ବନାସି ଏଟା। ତ ଚାଲ ଷ୍ଟାର୍ଟ କର୍ମା।
ଆଉ ଇହାଦେ ମୁଇଁ ଇଟା ଗୁଟେ କପ୍ ନେଇଛେଁ, ଯେନ୍ଥିକି ମୁଇଁ ବିସ୍କୁଟ୍କେ ଫାଡ଼ି କରି ଦେଇଦେବି। ଆଉ ବିସ୍କୁଟ୍କେ କିନି ମୁଇଁ ଗୁଟା ଗୁଟା ଦେଇ ଦେଇଥିଲି ସୁରେ ସୁରେ। ଆପଣମାନେ ଏଟାକେ ଟିକେ ଖଣ ଖଣ କରିଦେବେ ଆଉ ଦେବେ।
ହେଲେ ଭଲ୍ କରି ବଟାବା। ତ ଏଇଟା ହଉଛି ପାର୍ଲେଜି ବିସ୍କୁଟ। ଆଉ ମୁଇଁ ଆଜ୍ ପାର୍ଲେଜି ବିସ୍କୁଟର ହିଁ କେକ୍ ବନାମି, ଯେନ୍ଟାକି ବହୁତ ଟେଷ୍ଟି ଲାଗ୍ବା ଖାଇବାର୍ ଲାଗି। ଆପଣମାନେ ବି ଟ୍ରାଏ କରିବେ ଏଇଟା ଦେଖିକରି। ଆଉ ତାପରେ ମୁଇଁ ଦେଲି 2 ଚମଚ ମଇଦା। 2 ଚମଚ ମଇଦା ଦେଲା ବାଦ, ଆଉ ଜରୁରୀ ନୁହେଁ ମଇଦା ଦେବାର୍, ଖାଲି ବିସ୍କୁଟ ବି ଦେଲେ ହେସି, ଲେକିନ୍ ମୋର୍ ପାଖେ ଥିଲା ବେଲେ ମୁଇଁ ନା ଭାବଲି ଚାଲ ଦେଇଦେସି। ଆଉ ମୁଇଁ ଦେଲି 1.5 ଚମଚ ଇଟା ସୁଜି ଦଉଛେଁ। ଆଉ ଆପଣମାନେ ଯଦି ନାଇଁ ଚାହିଁବେ ନା ହେଲେ ନାଇଁ ଦେବେ। ସୁଜି ମଇଦା ସବୁଟାକେ ଅଲଗେଇକିରି ଖାଲି ନେଇକେ ବିସ୍କୁଟ ଥି ବି ବନେଇ ପାରବେ। ଆଉ ତାପରେ ମୁଇଁ ଦେବି ଚିନି। ଚିନିଟା ଜରୁରୀ ଏ ଦେବାର୍, କାଁଜେ ବୋଇଲେ ବି ପାର୍ଲେଜି ବିସ୍କୁଟଟା ମିଠା ହେତ୍କିରି ମିଠା ନାଇଁ ଲାଗେ ଯେନ୍ତାକି ଆମର୍ କେକ୍ ଥି ଲାଗ୍ବାର୍ କଥା। ତ ସେଥିର୍ଲାଗି ଚିନି ଟିକେ ଦେଇଦେବେ ଆପଣଙ୍କର ସ୍ୱାଦ ଅନୁସାରେ, ଯେତ୍କି ମିଠା କି ବେଶୀ ଖାଏସନ୍ କି କମ୍ ଖାଏସନ୍ ଯେ। ଆଉ ଟିକେ ଏକ ଚୁଟକି ବାଗିର୍ ନମକ ଦେଇଛେଁ ମୁଇଁ, ନୁନ୍। ଆଉ ଗୁରସ୍ ଦେଇଦେବି ମୁଇଁ, ଯେନ୍ଟାକି ଆମେ ପୁରା ଗୁରସ୍ ଦେବି, ବିଲକୁଲ ପାଏନ୍ ନା ଦେବି ଏଥି, ଗୁରସ୍ ଟିକେ ଦେଇଦେବେ। ଆଉ ଯାହାର ଘରେ ଗୁରସ୍ ନାଇଁ ଥିବା ନା, ସେ ପାଏନ୍ ବି ଦେଇଦେଲେ ଚଲ୍ବା, ଯେନ୍ଟା କଲେ ଚଲ୍ସି, ଜରୁରୀ ନୁହେଁ ଏଇ ଜିନିଷଟା ହେଲେ ଯାଇକିରି ବୋଲି। ଆଉ ଗୁରସ୍ ଥି ଯେନ୍ ସର୍ ପଡ଼ିଥିସି ନାଇକେ, ମୁଇଁ ସେଟାକେ ବି ଦେଇ ଦେଇଛେଁ ଏଥି। ଆଉ ଇହାଦେ ମୁଇଁ ବାଟିକିରି ଆନି ଆଇଲି। ଆଉ ଇଟାକେ ବେଶୀ ପାନିଆ ନାଇଁ ବାଟବେ, ଟିକେ ବହଲିଆ ବାଟବେ, ଯେନ୍ତାକି ମୁଇଁ ବାଟିଛେଁ। ଆଉ ଇତାର୍ ଜାଗାଥି, ପାର୍ଲେଜି ବିସ୍କୁଟ ଜାଗାଥି ଆପଣମାନେ ଚାହିଁଲେ ଯେନ୍ ଚକୋଲେଟି ଫ୍ଲେଭର୍ ଚକୋବାର୍ର ବିସ୍କୁଟ ଆଏସି, ସେଟା ବି ନେଇପାରବେ, ସେଥି ଆଉ ଜହ ଟେଷ୍ଟ ଆଏସି। ଆଉ ଇଥି ବି ଆଏସି, ହେନ୍ତା ବୋଲିକିରି ନେଇ, ଲେକିନ୍ ସେଥିର୍ କଲର୍ ଭଲ୍ ଲାଗ୍ସି, ଚକୋଲେଟ୍ କେକ୍ ବାଗିର୍ ଦିଖ୍ବା ସେଟା ଆଉ ଲାଗ୍ସି ବି। ତ ଇହାଦେ ମୁଇଁ ଦେଇଦେମି ଯେନ୍ କତରି ନା ବଲସନ୍ କେ, ପାନ୍ ଥି ଯେନ୍ ଦେସନ୍, ସେଟା ଦେଇଦେବି। ଆଉ ଟିକେ କଲରଫୁଲ୍ ବାଲା ଦେଲେ ଭଲ୍ ଲାଗ୍ସି, ଦିଖ୍ବାର୍ ଥି ବି ଭଲ୍ ଲାଗ୍ସି। ଆଉ ଖାଇବାଟା ତ ହେଇ ଗୁଟେ ଟେଷ୍ଟ ଏ, ଯେନ୍ତା କଲର୍ର ଦେଲେ ବି, ଲେକିନ୍ ଦିଖ୍ବାର୍ ଥି ନା ଟିକେ କଲରଫୁଲ୍ ଦିଶଲେ ଭଲ୍ ଲାଗ୍ସି କେକ୍ଟା। ତ ମୁଇଁ ଇହାଦେ ଭଲ୍ କରି ଫେଣ୍ଟି ଦେବି ଇଟାକେ। ମୁଇଁ କିନି 5 ମିନିଟ୍ ତ ପୁରା ଫେଣ୍ଟିଛେଁ, ଏନ୍ତା କରିକିରି ଟିକେ ଫେଣ୍ଟଲେ ଯାଇକିରି ଭଲ୍ ଲାଗ୍ସି। ଆଉ ମୁଇଁ ଇନୋ ଗୁଟେ ପେଟ୍ ଦେବି, ଲେକିନ୍ ସେଟାକେ ଭରିକିରି ଥୁଇ ନେଇଛେଁ। ଯେତେବେଲେ ମୁଇଁ ସିଧା କଢ଼େଇରେ ଦେବି ନା, ସେତ୍କି ବେଲେ ଇନୋ ଦେବି। ଆଗରୁ ଦେଲେ ନା ତାର୍ ଫେନ୍ ନା ବଲସନ୍ କେ, ସେଟା ବସିଯିବା, ତ ସେଥିଲାଗି ବୋଲିକରି। ତ ଇହାଦେ ମୁଇଁ ଗୁଟେ ଲୁହାର ତାବାକେ ବସେଇ ଦେଇଛେଁ, ପୁରା ଗରମ ହେବା। ଲୁହାର ତାବା ପୁରା ଗରମ ହେଇଯିବା, ତାପରେ ମୁଇଁ ପୁରା ସ୍ଲୋ କରିଦେବି। ଆଉ ଇ ଛୋଟ କଢ଼େଇ ମୁଇଁ କେକ୍ ବନାମି। ଆଉ ମୋର୍ ସୁନ୍ଦରୁ କଢ଼େଇ ଏଇଟା, ମୋର୍ ମୁନୁଟା ପୁରା ବହୁତ ଭଲ୍ ଲାଗ୍ସି ମୁନୁ କଢ଼େଇଥି କିଛି ବି ବନାବାର୍ ଲାଗି, ମାଞ୍ଜବାର୍ କି ବି ବେଶୀ କଡ଼ା ନାଇଁ ଲାଗେ। ତ ଇହାଦେ ମୁଇଁ ସେଥି ରିଫାଇନ୍ ତେଲ୍ ଟିକେ ସୁଆଁଲି ଦେଇଛେଁ। ଆଉ ତାପରେ ଫେର୍ ଟିକେ ମୁଇଁ କତରି ଦେଇଦେବି, ତଲେ ଦେଇଦେବି। ତାପରେ କଲରଫୁଲ୍ ବାଲା ଦେବି, ତିନି କଲର୍ର ଯୁଡ଼େ ଯୁଡ଼େ ଦେବି। ଆଉ ତାପରେ ନେଇକେ ବେଟର୍କେ ବି ସେଥି ରୁକିକିରି ଭଲସେ ସେଟ୍ କରିଦେବି, ଯେନ୍ତାକି କେନ୍ସି ଆଡ଼େ ଗାଢ଼ା ଢିପା ନାଇଁ ହେବା। ଆଉ ସେତ୍କି ବେଲେ ତକ୍ ମୋର୍ ସେଟା ବି ତପି ଯାଇଥିବା ନ ତାବାଟା। ଆଉ ଇହାଦେ ମୁଇଁ ଗୁଟେ ଇନୋର ପ୍ୟାକେଟ୍ ଦେଇ ଦେଇଛେଁ। ଆଉ ଇଟା କିନି ମୁଇଁ କମ୍ ବନେଇଛେଁ, ଆପଣମାନେ ଚାହିଁଲେ ଦୁଇଟା ବିସ୍କୁଟ୍ ପ୍ୟାକେଟ୍ ବି ଦେଇପାରବେ, ଦୁଇଟା ତିନିଟା ଆପଣମାନଙ୍କର ମେମ୍ବର ହିସାବ ସେ। ଆଉ ବନାଲେ ତ ସମସ୍ତେ ହିଁ ଖାଇବେ ନା, ସମସ୍ତଙ୍କୁ ତ ପସନ୍ଦ ଅଛି ଖାଇବାରଟା, ତ ଆପଣ ହେଇ ହିସାବ ସେ ବନାବେ। ତ ଇହାଦେ ଇନୋ ଦେଲା ପରେ କିନି ବେଶୀ ବେଲ୍ ତକ୍ ନାଇଁ ଫେଣ୍ଟବେ, ବସ୍ 2-4 ସେକେଣ୍ଡ ଫେଣ୍ଟି କରି, ମାନେ ମିଶେଇକିରି, ଆଉ ତାପରେ ଏଇ କଢ଼େଇଥି ମୁଇଁ ଢାଲିଦେଲି। ଆଉ ଏନ୍ତା ଏନ୍ତା କରିକିରି ମୁଇଁ ଏଟାକେ ସେଟ୍ କରିଦେବି। ଆଉ ତାପରେ ଉପରେ ଫେର୍ ଟିକେ କତରି ଦେଇଦେବି, ଯେନ୍ ଦ୍ୱାରା କେକ୍ର ଟିକେ ରୌନକଟା ବଢ଼ିଯିବା। ତ ଆପଣମାନେ ଦେଖିପାରୁଥିବେ, ମୁଇଁ ଏନ୍ତା କରିକିରି ଦେଇଦେବି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଏଇ କେକ୍କେ, କାଁଜେ ବେଲେ ବହୁତ ସହଜ ଏ, କିଛି କିଛି ନା ଲାଗେ ଏଥି, ବାସ୍ ଏତ୍କି ଜିନିଷ୍ ଲାଗ୍ସି। ଯଦି କତରି ଆପଣମାନଙ୍କର ପାଖେ ନାଇଁ ନା ବେଲେ କତରିକେ ନାଇଁ ଦେବେ, ଲେକିନ୍ ଇନୋ ଦେବାର୍ ଜରୁରୀ ଏ। ଇନୋ ଟିକେ ଦେଲେ ଯାଇକିରି ଇଟା ଭଲ୍ ସଫ୍ଟ ହେସି, ସ୍ପଞ୍ଜି ବନସି। ତ ଇନୋ ଦେବେ ହିଁ ଦେବେ, ଇନୋ ନାଇଁ ଦେଲେ ଟିକେ ଭଲ୍ ନାଇଁ ହୁଏ। ସୋଢ଼ା ଦେଲେ ବି ହେତେ ଭଲ୍ ନାଇଁ ହୁଏ ଯେତ୍କି ଇନୋ ଦେଲେ ହେସି। ତ ଇହାଦେ ନା ମୁଇଁ କରିଦେଲି, ଆଉ ମୋର୍ ତାୱାଟା ପୁରା ତପି ଯାଇଛେ। ତ ମୁଇଁ ଇହାଦେ ପୁରା ଲୋ ଫ୍ଲେମ୍ରେ ଏଟାକେ ହେବାର୍କେ ଦେବି। ମତେ କମ୍ ସେ କମ୍ ନା 20ରୁ 25 ମିନିଟ୍ ଲାଗିଛେ ଇଟା କେକ୍ଟା ପୁରା ବନବାର୍ ତକ୍। ତ ଇହାଦେ ଡାବି ଦେଲି। ଆଉ ଇହାଦେ ମୋର୍ 20-25 ମିନିଟ୍ ହେଇଗଲା। ତ ଆପଣମାନେ ଦେଖୁଥିବେ, ମଝି ମଝି ମୁଇଁ ଚେକ୍ ବି କରୁଥିଲି ହେଲାନ କିନି ବୋଲି। ତ ଚକୁତି ଏନ୍ତା ଚେକ୍ କରବେ, ଯେନ୍ ଦ୍ୱାରା ଚକୁଟା ଯଦି ସଫା ବାହାରବା ଭିତରୁ ହେଲେ ଆପଣମାନେ ଜାନବେ ଯେ କେକ୍ଟା ହେଇଯାଇଛେ। ଆଉ ଯଦି ଚକୁ ଭିତରୁ ଟିକେ ବିସ୍କୁଟ ବାଗିରେ ଟିକେ ଗିଲାଟା ବାହାରବା ହେଲେ ଜାନବେ ଯେ ନିହେ ହୁଏ।
ତ ଇହାଦେ ନା ମୁଇଁ କେକ୍ ବନେଇ ସାରିଲି। ଆଉ ମାହିକେ ଦେଖ, ସେ କିନି ରହି ନା ପାରବାର୍, କେକ୍ କେ ଖାଲି ଦେଖା ଦେଖା ସେ କହୁଛି ଆଜକା ବର୍ଥଡେ ମନାମା କହିକିରି। ଆଉ ସେ ଚେୟାର ଆନିକିରି ଠିଆ ହେଇଛେ କେକ୍ ଦେଖବାର୍ ଲାଗି, ଆପଣମାନେ ଦେଖିପାରୁଥିବେ। ସେ ନେଇକେ ମୋର୍ ନିକେ ସକାଳୁ ନା ହେଲେ ବି କିନି କେକ୍ ବନଲା କେଁ, କେକ୍ ବନଲା କେଁ ବୋଲିକରି। ତ ଇହାଦେ ଆରେ ତ ଇହାଦେ ବି ଆସିଛେ। ମୁଇଁ କହିଲି ତ ବନିଗଲା ବେଟା କେକ୍ କହିଲି ବୋଲେ ଦେଖା ତ ଟିକେ ମୁଇଁ ଦେଖ୍ସି କହୁଛି। ଚେୟାର ଫିର୍ ପହଞ୍ଚେଇ ନା ପାରବାର ଯେ ଚେୟାର ଠିଆ କରିକିରି ଏଇଟା ଦେଖେଇ ଦେସି ଟିକେ ମୁଇଁ, ତାହେଲେ ତାର ମନ ଶାନ୍ତି ନା ହୁଏ। ଆ ପାସ୍କିଆ ଟିକେ ଦେଖେନି ମିଆ ଇନକିଆ ସିଧା ଚେୟାର ଆନିକରି ତାର ଖୁସିଟା ବହୁତ ବଢିଆ ଲାଗ୍ସି, ହେନ୍ତା ଖୁସି। କେନ୍ତା ବନିଛେ?
ସୁନ୍ଦର।
ହେଲା, ଦେଖିଲୁ? ହେଲା ତ? ଶାନ୍ତି ହେଲା କି?
ହଁ, ହେଲା।
କେନ୍ତା ଦିଖୁଛି? ଆଜ ବର୍ଥଡେ ମନାମା କହିଦେ।
ଆଜ ଆମେ ବର୍ଥଡେ ମନାବା।
ମତେ ହ୍ୟାପି ବର୍ଥଡେ ନା କହିବାର ଯେ କହିଦେ।
ଆଚ୍ଛା, ହ୍ୟାପି ବର୍ଥଡେ ଲା ଖାନା କେଲା ଖାନା।
କହୁଛନ୍ ଗା? Thank you କହିଦେ ସମସ୍ତଙ୍କୁ।
Thank you.
Thank you.
ଆଉ thank you.
ତ ଇହାଦେ କିନି ମୁଇଁ କେକ୍ ବନେଇ ସାରିଛେନ। ମୁଇଁ ଇହାଦେ ପାତଲଘଣ୍ଟାଟେ ପୁଡ଼େଇଛେଁ, ବରି ପାତଲଘଣ୍ଟା ପଖାଲ କରିଛେଁ ଆଜକା। ଆଉ ମୋର୍ ପଖାଲ ଆପଣମାନେ ଦେଖିପାରୁଥିବେ। ତ ମୁଇଁ ଖାଇ ଖୁଆ ପକାସି, କାଏଁ ବେଲେ ଏଇଟା ଦିନାଦୁ ହେଲାନ କିନି ବହୁତ ଲେଟ୍ ହେଇଯାଉଛି ଖାଇବାରଟା ଇ ଭିଡ଼ିଓ ବନାବାର୍ ଲାଗି। ତ ମୁଇଁ ଭାବିଲି ଆଜକା ଚାଲ ପହଲା ଖାଇ ଖୁଆ ଦେସି, ତାପରେ ମୁଇଁ କେକ୍ କେ ଦେଖାମି ଆପଣମାନଙ୍କୁ, କାଟି କରି ଦେଖାମି କେନ୍ତା ବନିଛି ଏଟା। ଆପଣମାନେ ବହୁତ ଇଜିଲି ଏଟାକେ ବନେଇ ପାରବେ ଘରେ। ଇ ମୋର୍ ପାତଲଘଣ୍ଟା। ଚାଲ ଫିର୍ ମୁଇଁ ଖାଇସି, ତାପରେ କଥା ହେମା।
ଆଉ ଇହାଦେ ମୁଇଁ ଖାଇ ପିଇ ସାରିଲି। ତ ଇହାଦେ ମୋର୍ ବିସ୍କୁଟ କେକ୍ଟା ପୁରା ଥଣ୍ଡା ହେଇଯାଇଛେ। ଆଉ ଥଣ୍ଡା ହେଲା ବାଦ ଯାଇକିରି ଏଟାକେ ଆପଣମାନେ ଉଠକାବେ, ନାଇଁ ତ ନା ଏଇଟା ଲଟକି ଯିବା, ଖଣ ହେଇଯିବା। ଆଉ ମୋରଟା ଟିକେ ଏନ୍ତା କଲି ବେଲେ ଟିକେ ଖଣ ବି ହେଇଯାଇଥିଲା ମଝିଟା, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଟିକେ ଦେଖିକରି କରିବେ। ଆଉ ମୋରଟା କଢ଼େଇ ଏ ନା, ତ ସେଥିଲାଗି ମୋତେ ହାତେ ବହରାବାର୍କେ ଲାଗଲା, ସରି।
ତ ଯୋଉ ଇହାଦେ ଆମର ମାଇର ବର୍ଥଡେ ମନାମା ନା ବେଟା।
ତ ଆପଣମାନେ ଦେଖିଲେ ମୋର୍ କେକ୍ କେତେ ବଢ଼ିଆ ବନିଛେ, କେତେ ସ୍ପଞ୍ଜି ବନିଛେ ପୁରା, ଆଉ ବହୁତ ବେଶୀ ସ୍ପଞ୍ଜି ବନିଯାଇଥିଲା, ବହୁତ ବେଶୀ ନରମ ହେଇଯାଇଥିଲା, ତ ସେଥିଲାଗି ଟିକେ ଖଣ ହେଇଯାଉଥିଲା।
ହେନ୍ତା କାଟସନ୍, ହେନ୍ତା ନା କାଟନ୍ ନା, ମାନେ ହେନ୍ତା ନା କାଟନ୍, ଧର ହେନ୍ତା ଧର। Happy birthday to you. Happy birthday to you. হ্যাঁ, ହେଲା, ମତେ ଟିକେ ଦେ ଦେ। ଆଉ ଟିକେ।
ଆଉ ଇହାଦେ ମୁଇଁ ଆପଣମାନଙ୍କୁ ଦେଖଉଛେଁ ଏଟାକେ କାଟି କରି କେତେ ବଢ଼ିଆ ହେଇଛେ, ଆପଣମାନେ ବି ଦେଖିକିରି ଜାନି ପକଉଥିବେ।
ଯା ପ୍ଲେଟ୍ ଆନବୁ ତତେ ଦେମି ଯା।
ଦେଖୁନ୍ କେତେ ବଢ଼ିଆ ନରମ ହେଇଛେ ଯେ ଘାକେ ନେଇକେ ପୁରା ଖଣି ହେଇଗଲା। ତ ବହୁତ ଟିକେ ନରମ ହେଇଯାଇଥିଲା, ତ ସେଥିଲାଗି ଟିକେ ନା ମାନେ ଗୋଟା ଗୋଟା ନା ହଉଥାଇ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ, ଆଉ ଯଦି ଭଲ ଲାଗଲା ହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଆଉ ନୂଆ ଯଦି ଆପଣମାନେ ମୋର୍ ଚ୍ୟାନେଲ୍ରେ ହେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛେଁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।